ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ, ବହୁତ ଦିନ ନାହିଁ, 5 ଦିନ ପରେ, 4-5 ଦିନ ପରେ। ଆକ୍ଚୁଆଲି ଦେହ ଟିକେ ଭଲ ନଥିଲା ନା, ତ ପିଲାମାନେ ଯେହେତୁ ମାନେ ପିଲାମାନଙ୍କର ବର୍ଷା ଯେହେତୁ ମୁମ୍ବାଇରେ ଏତେ ନା, ଥଣ୍ଡା ସର୍ଦି ହେଇଯାଇଥିଲା। ତ ଏତେ ଭିଡ଼ିଓ ଭଏସ୍ ବିଲକୁଲ ବାହାର ନଥିଲା, ତ ଭିଡ଼ିଓ କ'ଣ ବନେଇଲେ ବି କିଛି ମୁଡ଼୍ ହିଁ ନଥିଲା ବନେଇବାର। ତ ମୁଁ 4-5 ଦିନ ମଣ୍ଡେଠୁ ବନେଇନି। ମଣ୍ଡେଠୁ ହେଇଗଲାଣି କ'ଣ, ଶୁକ୍ରବାର ହେଇଗଲା, ତ ଆଜି ବନେଇନି। ଫାଇନାଲି ଆଜି ଟିକେ କାଲିଠୁ ଭଲ ଲାଗୁଛି। ତ ମୁଁ ଭାବିଥିଲି ଆଜି ତ ବନେଇ ବୋଲି ପକ୍କା ଭାବିଥିଲି, ସିଓର ଥିଲି। ତ ଆଜି ମୋର ଭିଡ଼ିଓ ସବୁଠୁ ମୋତେ ଯେତେ ସବୁ ମୁଁ କାମ କରେ ନା, ସବୁଠୁ ସମସ୍ତଙ୍କର, ମୋର ବୋଲି ନୁହେଁ, ସବୁ ଲେଡ଼ିସ୍ମାନଙ୍କର ପସନ୍ଦ ସପିଂ କରିବା। ତ ମୋତେ ବି ସପିଂ କରିବାକୁ ବହୁତ ପସନ୍ଦ। ତ ଆଜିର ଭିଡ଼ିଓ ତ ମୁଁ କ'ଣ କ'ଣ ମାନେ ମୁଁ ମୋତେ ବେଶୀ ଡ୍ରେସ୍ ପିନ୍ଧିବା, ଡ୍ରେସ୍ ମାନେ ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ବି ସପିଂ କରିବା ପାଇଁ ଭଲ ଲାଗେ। ତାହେଲେ ମୁଁ କେତେ ଗୁଡ଼ାଏ କୁର୍ତ୍ତୀ ମେସୋରୁ ଅର୍ଡ଼ର କରିଥିଲି। ମେସୋ ତ ଏମିତି ଗୋଟେ ହେଇଗଲାଣି, ମାନେ ସମସ୍ତଙ୍କ ଘରର 80% ଘରର ଯାହା ବି ରିକ୍ୱାରମେଣ୍ଟ ଥାଏ ମେସୋରୁ ଆସିଥାଏ। ମୋର ତ ପ୍ରାୟ 80ରୁ 90% ନା 100 ବୋଲି 100% ମୋର ଘରର ପ୍ରାୟ ସବୁ ଜିନିଷ ମୁଁ ମେସୋରୁ ଅର୍ଡ଼ର କରିଥାଏ। ଯଦି ମେସୋରେ ଅନ୍ୟ ସବୁଠୁ ଯଦି କମ୍ ପ୍ରାଇସ୍ରେ ମିଳୁଛି, ତ କାହିଁକି? ସମସ୍ତଙ୍କୁ ସେଭିଂ କରିବାକୁ ଭଲ ଲାଗେ। ସମସ୍ତଙ୍କୁ କମ୍ ପଇସାରେ ଯଦି ସେମ୍ କ୍ୱାଲିଟି ମିଳୁଛି, ତାହେଲେ ଆମେ କାହିଁକି ଆଉ ଆଣିବାନି? ମୁଁ ଭାବେ ଏମିତି। ଫ୍ଲିପକାର୍ଟରେ ବି ମିଳେ। ମୁଁ ଆଗେ ଫ୍ଲିପକାର୍ଟ, ଆମାଜନ୍ ସବୁରୁ କରୁଥିଲି, ବଟ୍ ଫ୍ଲିପକାର୍ଟର ପ୍ରାଇସ୍ ମେସୋର ପ୍ରାଇସ୍ ଭିତରେ 70, 80, 100 ଏମିତି ଡିଫରେନ୍ସ ଥାଏ। ଯଦି ସେମ୍ କ୍ୱାଲିଟି ସବୁ କିଛି, ସେ 100 ଟଙ୍କାର କମ୍ ଥାଏ, ତ ମୋତେ ଭଲ ଲାଗେ ମେସୋର। ଆକ୍ଚୁଆଲି ଯେଉଁ କ୍ୟାସ୍ ଅନ୍ ଡେଲିଭରି ହଉ, ନହେଲେ ମାନେ କ'ଣ କହୁଛନ୍ତି, ରିଟର୍ନ ପଲିସିଟା ମୋତେ ବହୁତ ଭଲ ଲାଗେ। କିଛି ଝିଞ୍ଝଟ ନଥାଏ। ରିଟର୍ନ, କପଡ଼ା ଭଲ ଲାଗିଲାନି, ରିଟର୍ନ କର, ପେମେଣ୍ଟ ବି ଇଜିଲି ମିଳିଯାଏ। ତ ମୋତେ ଏଇଟା ଆର ବହୁତ ଭଲ ଲାଗେ ଆଉ କପଡ଼ା ବି ମେଟେରିଆଲ୍ ବି ବହୁତ ଭଲ ଲାଗେ। ତ ମୁଁ ମେସୋରୁ କେତେ ଗୁଡ଼ିଏ କୁର୍ତ୍ତୀ ଅର୍ଡ଼ର କରିଛି। ଆଗକୁ ଯେହେତୁ ରକ୍ଷାବନ୍ଧନ ଆସୁଛି, ଗଣପତି ଆସୁଛନ୍ତି, ତ ମୁଁ ସେଇ ହିସାବରେ କେତେ ଗୁଡ଼ିଏ କୁର୍ତ୍ତୀ ଅର୍ଡ଼ର କରିଛି। ପାର୍ଟି ୱେର୍ ହେଇପାରିବ, ଅଫିସିଆଲି ମାନେ ଯେହେତୁ ମୁଁ ହାଉସ୍ ୱାଇଫ୍, ମୁଁ ସବୁ ପ୍ରକାର କୁର୍ତ୍ତୀ ପିନ୍ଧିବା ମୋତେ ଭଲ ଲାଗେ। ତ ମୁଁ ପାର୍ଟି ୱେର୍ କେତେଟା ଆର ଘରେ ସିମ୍ପଲ୍ ଯେମିତି ନର୍ମାଲ୍ ଡେରେ ବି ପିନ୍ଧିପାରିବା, ସେଇ ଟାଇପ୍ର କୁର୍ତ୍ତୀ କିଛି ଅର୍ଡ଼ର କରିଛି। ତ ମୋର କୁର୍ତ୍ତୀ, ଏ କୁର୍ତ୍ତୀ ଯେତିକି ଯାହା ବି ମୁଁ ଅର୍ଡ଼ର କରିଛି, 300ରୁ 550 ଭିତରେ ସବୁ ଯାହା। ମାନେ ବେଶୀ ରେଞ୍ଜର ବି କୁର୍ତ୍ତୀ ମୋତେ ଭଲ ଲାଗେନି, କାହିଁକି ନା କୁର୍ତ୍ତୀ ଗୋଟେ ତ ଆଣିବାନି ନା, ଥରକେ ଆଣିଲେ ପାଞ୍ଚ ଛଅଟା ଆଣିଥାନ୍ତି। ତ ଘରେ ତ ଯଦି 1000 ରୁପିସ୍ର କୁର୍ତ୍ତୀ ପିନ୍ଧିକି ମୋତେ କାମ କରିବାକୁ ଭଲ ଲାଗେନି, ଏତେ ଦାମିକିଆ କୁର୍ତ୍ତୀ ପିନ୍ଧିକିରି ଘରେ କାମ କରିବାକୁ। ଯେହେତୁ ଆମେ ହାଉସ୍ ୱାଇଫ୍, ସକାଳୁ ରାତି ପର୍ଯ୍ୟନ୍ତ ଆମର କାମରେ ହିଁ ଯାଇଥାଏ, ତ ମୋତେ ଭଲ ଲାଗେନି। ମୋତେ ଏମିତି ଲାଗେ ଡିସେଣ୍ଟ ହେଇଥାଉ, ପ୍ରାଇସ୍ ବି ବେଶୀ କମ୍ ହେଲେ ବି ଭଲ ପଡ଼େନି। ମିଡ଼ିୟମ୍ ପ୍ରାଇସ୍ରେ ଆମେ ଘରେ ବି ପିନ୍ଧିପାରିବା, ବାହାରକୁ ବି ଯାଇପାରିବା। ଯେହେତୁ ପିଲାମାନେ ସ୍କୁଲ ଯାଉଛନ୍ତି, ଘରର ଛୋଟ ମୋଟ କାମ ପାଇଁ ଆମେ ଯାଇଥାନ୍ତି, ତ ସେଇ ଟାଇପ୍ର ମୁଁ ଇଏ କରିଛି, ମୋତେ ଯେମିତି ପସନ୍ଦ ଲାଗେ। ତ ମୁଁ ଗୋଟେ ଗୋଟେ କରି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ତ ଫାଷ୍ଟ ସବୁ ଯାକ କଟନ୍ର କୁର୍ତ୍ତି ଆଣିଛି। ରେୟନ୍ କ'ଣ ହୁଏ ନା, ରିଙ୍କଲ୍ସ ଆସିଯାଏ, ତ ବାରମ୍ବାର ଆଇରନ୍ କର, ଆଇରନ୍ କର। କଟନ୍ ବି ରିଙ୍କଲ୍ସ କାଟେ, ବଟ୍ କଟନ୍ର କମ୍ଫର୍ଟେବୁଲ୍ ମୋତେ ରେୟନ୍ରେ ଭଲ ମାନେ ଇଏ ହୁଏନି। ରେୟନ୍ ବି ପିନ୍ଧେ, ପିନ୍ଧେନି ନାହିଁ, କିନ୍ତୁ କଟନ୍ର କମ୍ଫର୍ଟେବୁଲ୍ ରେୟନ୍ରେ ନଥାଏ। ରେୟନ୍ ବି ଭଲ ଲାଗେ କିନ୍ତୁ ବଟ୍ କଟନ୍ ମୋତେ ସବୁଠୁ ବେଶୀ ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଆର କଲର୍ଟା ନା ଯେଉଁ ଖଦଡ଼ କୁହନ୍ତି ନା କଟନ୍, ମାନେ ଆମର ଓଡ଼ିଶାର ଯେଉଁମାନେ ସେମାନଙ୍କୁ ଜଣାଥିବ କଟନ୍ର ଖଦଡ଼, ତ ସେଇ ଟାଇପ୍ର। ଦେଖନ୍ତୁ ଆର କେତେ ମାନେ ଏଇଟା ଲଙ୍ଗ୍ କୁର୍ତ୍ତୀଟା। ମୁଁ ତାକୁ ଆଙ୍କଲ୍ ଲେନ୍ଥ ଲେଗିଙ୍ଗସରେ ପିନ୍ଧିବା ପାଇଁ ମୋତେ ବେଶୀ ଭଲ ଲାଗେ। କୁର୍ତ୍ତୀ ତ ମୁଁ ବେଶୀରେ ଆଙ୍କଲ୍ ଲେନ୍ଥ ଲେଗିଙ୍ଗସରେ ପିନ୍ଧେ। ହାଇ ନେକ୍ ଅଛି। ଆଉ ଏଇ ଯାକ ନା ଆକ୍ଚୁଆଲି ଏଇ ଯାକ ବଟନ୍ ନୁହେଁ, ଉଲ୍ର ଯେଉଁ କାମ ହେଇଥାଏ ନା, ସେଇ ଟାଇପ୍ର। ଆଉ ଫୁଲ୍ ହ୍ୟାଣ୍ଡ ୱାର୍କ କାମ ହେଇଛି। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ମାନେ ୱାନ୍ ସାଇଡ଼୍ ପୁରା ଗୋଟେ ଏମ୍ବ୍ରଏଡ଼ଟା ଅଛି ହ୍ୟାଣ୍ଡ ୱାର୍କ ଉଲ୍ର, ଆଉ ମଝିରେ ଏ ଟାଇପ୍ର ନା ଗୋଟେ ଗୋଟେ ଛୋଟ ଛୋଟ ଫ୍ଲାୱାର ଯେଉଁ ଥାଏ ନା, ସେଇ ଟାଇପ୍ର ଅଛି। ବହୁତ ଡିସେଣ୍ଟ ଲୁକ୍, ଅଫିସିଆଲି ବି ହେଇପାରିବ, ଆମେ ଘରେ ବି ୟାକୁ ପିନ୍ଧିପାରିବା, କୁଆଡ଼େ ବାହାରକୁ ବି। ଯେଉଁମାନେ ସିମ୍ପଲ୍ କୁର୍ତ୍ତୀ ପିନ୍ଧିବାକୁ ପସନ୍ଦ କରନ୍ତି ନା, ସିମ୍ପଲ୍ କାମ ବି ହେଇଛି, ମାନେ କାମ ତ ବହୁତ କ୍ଲାସିକ୍ ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗେ। କାମ ଦେଖନ୍ତୁ, ପିଓର କଟନ୍, ମାନେ ପିଓର କଟନ୍ ଯେଉଁ କହନ୍ତି ନା, ପିଓର କଟନ୍। ହାଇ ନେକ୍ ଅଛି ଆଉ ତା ସହିତ ସ୍ଲିଟ୍, ଫ୍ରଣ୍ଟ ସ୍ଲିଟ୍ ଅଛି। ଦେଖାଉଛି, ଆକ୍ଚୁଆଲି ଫ୍ରଣ୍ଟ ସ୍ଲିଟ୍ ଅଛି।
ରେଡ୍ କଲର୍ର ଲେଗିଙ୍ଗସ୍ ଉପରେ ନହେଲେ ଆଇରେ ଯେତିକି କଲର୍ ବି ଅଛି, ରେଡ୍ ଅଛି, ମେହେନ୍ଦି କଲର୍ ଅଛି, ପିଙ୍କ ଅଛି, ହ୍ୱାଇଟ୍ ବେଶୀ ଭଲ ଲାଗିବନି, ବ୍ଲୁ ଅଛି, ୟେଲୋ ଅଛି, ସବୁ କଲର୍ର ମୋ ପାଖରେ ଯେଉଁ ରେଡ୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, କେଉଁ କଲର୍ରେ ବି ପିନ୍ଧିପାରିବେ। ଆଉ ଏଇ ଯାହା କିଛି ଆଇର ବଟନ୍ ଥିଲେ ନା, ବେଳେବେଳେ ଛୋଟ ଛୁଆ ଥାଆନ୍ତି, ଖିଚି ଦିଅନ୍ତି। ମୋ ସାନ ପୁଅ ତ ସବୁବେଳେ, "ମାମା, ଏଇଟା କ'ଣ କହିଲେ?" ପଟକିନା ଖିଚି ଦବ। ତ ସେ ଗଲା ସେ ଡ୍ରେସ୍ର ବଟନ୍ ଖିଚି କୁଆଡ଼େ ପଡ଼ିଗଲେ, ମିଳିଲାନି, ଗଲା ସେଇଟା। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା। ମୁଁ ଭାବୁଥିଲି ଏଇଟା ବଟନ୍ ହେଇଥିବ, ବଟ୍ ଏଇଟା ବଟନ୍ ନୁହେଁ, ଏଇଟା ଉଲ୍ର ବଟନ୍ ପରି ଦେଖାଯାଏ। ଏଇଟା ମାନେ ବହୁତ ସ୍ମୁଥ୍, କମ୍ଫର୍ଟେବୁଲ୍, 3/4 ହ୍ୟାଣ୍ଡ ଅଛି, 3/4 ହ୍ୟାଣ୍ଡ ଅଛି। ବଟ୍ ମୁଁ ଆକୁ ଭାବିଛି ମୁଁ ସର୍ଟ ହ୍ୟାଣ୍ଡ କରିଦେବି। ମୋର ସବୁ ଗୁଡ଼ାଏ କୁର୍ତ୍ତୀ ନା 3/4 3/4 ଦେଲେ ମୋତେ ବିଜାର, ବହୁତ ବିରକ୍ତ ଲାଗେ। ଆକୁ ମୁଁ ଏଲ୍ ସାଇଜ୍ର ଅର୍ଡ଼ର କରିଥିଲି, ବଟ୍ ଏଇଟା ଏଲ୍ ସାଇଜ୍ର ହେଇକି ବି ମୋତେ ଟିକେ ଲୁଜ୍ ହେଉଛି, ତ ମୁଁ ଆକୁ ଫିଟିଂ ଅଲ୍ଟର କରିଦେବି। ଏଇଟାକୁ ଚାଇନିଜ୍ କଲର୍ ବୋଲି କୁହନ୍ତି। ମୋତେ ତ ଏଇଟା ବହୁତ ଭଲ ଲାଗିଛି। ମାନେ ମୁଁ ଭଲ ଦେଖାଯାଉଥିବାରୁ ହିଁ ଅର୍ଡ଼ର କରିଛି, ଏମିତି ନାହିଁ ଆସିଲା ପରେ ଦେଖିଲି କପଡ଼ା, ତାର ରିଭ୍ୟୁ ଦେଖିକିରି ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ଏ କୁର୍ତ୍ତୀଟା ତ ପ୍ରାୟ ସମସ୍ତଙ୍କ ପାଖରେ, କାହା ପାଖରେ ନଥାଇ ନାହିଁ ଏ ଟାଇପ୍ର କୁର୍ତ୍ତୀ। ଏଇଟା ଦେଖନ୍ତୁ। ମୁଁ ସବୁଯାକ ଆକ୍ଚୁଆଲି ମୋର ସାଇଜ୍ ଏଲ୍ ଆଣିକିରି ମୁଁ ଅଲ୍ଟର କରେ। ଏମ୍ ଆଣିଲେ ଟାଇଟ୍ ହେଇଯାଏ, କେଉଁ ବ୍ରାଣ୍ଡ ହିସାବରେ ଥାଏ। ଯଦି ମିଡ଼ିୟମ୍ ଏମ୍ଏର ଯଦି ଭଲ ବ୍ରାଣ୍ଡ ହେଇଥିବ, ଏମ୍ ଏ ସାଇଜ୍ର ଆଣିଲେ ପରଫେକ୍ଟ ହେଇଯାଏ। ନନ୍ ବ୍ରାଣ୍ଡର ଆଣିଲେ ଏଲ୍ ଏ ସାଇଜ୍ର ମୁଁ ଆଣେ, ଏଲ୍ ଏ ସାଇଜ୍ର ଆଣି ଅଲ୍ଟର କରେ। ମିଡ଼ିୟମ୍ ସାଇଜ୍ ଏମ୍ ଏଲ୍ ମଝିଟା ମୋର ହେଇଯାଏ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଅରେଞ୍ଜ କଲର୍ ଭାବିକିରି ଅର୍ଡ଼ର କରିଥିଲି, ବଟ୍ ଅରେଞ୍ଜକୁ ନାହିଁ କି ପିଙ୍କକୁ ନାହିଁ, ଅରେଞ୍ଜ ହିଁ। ବଟ୍ ଇଏ ଗୋଟେ କଲର୍ ଆଇରେ ଦେଖାଯାଏ ଏମିତି, ବଟ୍ ଏଇଟା ଗୋଟେ ପିଙ୍କ କଲର୍ର ଆସେ। ମାନେ ଯେଉଁ ଧୂପ ଛାଏ ଦୁଇ ପ୍ରକାର କଲର୍ ଆସେ ନା, ଏଇଟା ସେଇ ଟାଇପ୍ର। ଏଥିରେ ମିରର ୱାର୍କ କାମ ହେଇଛି, ଭି ନେକ୍ ଅଛି, ଆଉ ନେକ୍ଟା ଏଇଟା ପୁରା ଏମ୍ବ୍ରଏଡ, ଏ ପୋଜିସନଟା ପୁରା ଏମ୍ବ୍ରଏଡର ଅଛି। 3/4 ହ୍ୟାଣ୍ଡ, ସବୁ 3/4। ଏବେ କେଉଁଠି ବି ସର୍ଟ ଆସୁନି। ଏଇଟା ଗୋଟେ ମୋତେ ବହୁତ ବିରକ୍ତ ଲାଗେ। ପୁଣି ଏଇଟା ତ କାଟିଲେ ହେବନି, ସେଇଟାକୁ କାଟିପାରିବି କିନ୍ତୁ ଏଇଟାକୁ ତ କାଟିପାରିବିନି। 3/4 ପିନ୍ଧି ପିନ୍ଧି ବିରକ୍ତ ବି ଲାଗେ। ହାତରେ ବି ଏଇଟାର କାମ ହେଇଛି ଦେଖନ୍ତୁ, ନେକ୍ର ଯେଉଁ ଡିଜାଇନଟା ନା, ତା ଫ୍ଲାୱାରର। ଏଇଟା ବି କଟନ୍ ଭିତରେ ନା, ଆର ଗୋଟେ ଯେହେତୁ ପତଳା କଟନ୍ଟା ନା, ତ ଭିତରେ ଅସ୍ତର ବି, ଇନର୍ ବି ଅଛି, ତ ଇଜିଲି ଇଏ କରିପାରିବା। ଆଉ ମଝିରେ ଗୋଲ୍ଡେନ୍ କଲର୍ର ଯେଉଁ ଲାଇନିଂଟା ନା, ଏଇଟା ବହୁତ ପ୍ରିଟି ଲାଗୁଛି। ଆକ୍ଚୁଆଲି ସମସ୍ତଙ୍କ ପାଖରେ ମାନେ ପ୍ରାୟ ମେସୋରେ ଏଇଟା ନା କ୍ରିମ୍ କଲର୍ର ଥିଲା, ଅଫ୍ ହ୍ୱାଇଟ୍ କଲର୍ର। ଏବେ କଲରଫୁଲ୍ ଆସୁଛି, ପିଙ୍କ ଅଛି, ଅରେଞ୍ଜ ଅଛି, ୟେଲୋ ଅଛି। ୟେଲୋ ବି ବହୁତ ବଢ଼ିଆ ଲାଗୁଛି, ବଟ୍ ମୋ ପାଖରେ ୟେଲୋ କଲର୍ ଅଛି, ତ ମୁଁ ଅରେଞ୍ଜଟା ଆଣିଲି। କିନ୍ତୁ ଅରେଞ୍ଜ ତ ନୁହେଁ, ଇଏ ପିଙ୍କ ଅରେଞ୍ଜ ମଝି ମଝିଆ କଲର୍ଟା। ଆଉ ଏଇଟା ପୁରା ଏମ୍ବ୍ରଏଡ୍ ହେଇଛି। ଆମେ ଏଇଟାକୁ ମାନେ ଡେଲି ୱେର୍ ବି କଲେ ହେବ, ପାର୍ଟି ୱେର୍ ମାନେ କୁଆଡ଼େ ଗଲେ ଆଇଲେ ବି ପିନ୍ଧିଲେ ବି ହେବ। ଏଇଟା ବି ମୋତେ ବହୁତ ଭଲ ଲାଗିଛି। ପିଓର କଟନ୍, ପିନ୍ଧିବାକୁ ବି ବହୁତ କୁଲ୍ ଲାଗିବ। ଆଉ ଗୋଟେ ଏଇ କୁର୍ତ୍ତୀଟା ମୁଁ କେବେଠୁ ଦେଖିଥିଲି, ଆଣିବି ନା ନାହିଁ, ଆଣିବି ନା ନାହିଁ, ଆଣିବି ନା ନାହିଁ। ତାପରେ ଭାବିଲି ଚାଲ ଫାଇନାଲି ଆଣିବି ହେରିକା। ଦେଖି ଦେଖି ରହିଲେ ମୋତେ ଭଲ ଲାଗେନି। ଇଏ ଗୋଟେ କୁର୍ତ୍ତୀ। ଏଇଟା ଆକ୍ଚୁଆଲି ନା ଏ ଲାଇନ୍ କୁର୍ତ୍ତୀଟା, ଅମ୍ବ୍ରେଲା ଟାଇପ୍ର କୁର୍ତ୍ତୀଟା। ଏଇଟା ବି ଫ୍ରଣ୍ଟ ସ୍ଲିଟ୍ ଅଛି, ଅଧା ଇଏ ହେଇକିରି ଫ୍ରଣ୍ଟ ସ୍ଲିଟ୍ ଅଛି। ଆଉ ଏଇଟା ପୁରା ମାନେ କଟନ୍, ଖଦଡ଼ କଟନ୍ କୁହନ୍ତି ନା, ସେଇ ଟାଇପ୍ର। ଆଉ ଏଇ ଜାଗା ସବୁ ଫ୍ଲାୱାର ପ୍ରିଣ୍ଟ ହେଇଛି, ଯାହା କିଛି ଛାଡ଼ିବନି। ଏଇଟା ବି 3/4। ଇଏ ଗୋଟେ ଏଇଠି ବଟନ୍ ଲାଗିଛି। ବଟନ୍ଟା ନା ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ବୋଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ବଟନ୍ ଲାଗିଛି। ତାପରେ ଫ୍ରଣ୍ଟ ସ୍ଲିଟ୍ ଅଛି। ଏଇଟା ଅମ୍ବ୍ରେଲା ଇଏ କୁର୍ତ୍ତୀଟା, ସାଇଡ଼୍ କଟା ଏଥିରେ ନାହିଁ। ଆଉ ଟାଇଟ୍ କରିବା ପାଇଁ ନା ଡୋରି ଦି ସାଇଡ଼୍ରେ ଦୁଇଟା ଡୋରି ଦେଇଛି। ଏଥିରେ ଦି ସାଇଡ଼୍ରେ ଦୁଇଟା ଡୋରି ଅଛି ଦେଖନ୍ତୁ। ଆଉ ଟାସେଲ୍ସ ଲାଗିଛି ଏଥିରେ, ଛୋଟ ଛୋଟ ଟାସେଲ୍ସ ଲାଗିଛି। ଆପଣ ଆପଣଙ୍କ ହିସାବରେ ଟାଇଟ୍ କରିପାରିବେ ପିନ୍ଧିଲା ପରେ। ଏଇଟା ଡେଲି ୱେର୍। ଏଇଟା ଆକ୍ଚୁଆଲି ଯେଉଁ ଟାଇପ୍ର କପଡ଼ା ମାନେ ଅଛି ନା, ଚଳିବ, ବଟ୍ ଡେଲି ୱେର୍ର ପିନ୍ଧିଥିଲା ମଡ଼େଲ୍ ଯେଉଁ ପ୍ରକାର ଦେଖାଯାଉଥିଲା ନା, ସେ ଟାଇପ୍ର ନୁହେଁ, ବଟ୍ କଟନ୍ ଅଛି। ଆଉ ଘରେ ମାନେ ଡେଲି ୱେର୍ କୁର୍ତ୍ତୀ କମ୍ଫର୍ଟେବୁଲ୍ ଲାଗିବ। ଆମେ ଆକ୍ଚୁଆଲି କପଡ଼ାଟା ଖରାପ ନାହିଁ, ଖଦଡ଼ର କପଡ଼ାଟା, କଟନ୍ ଯେଉଁ ଖଦଡ଼ ଆସେ ନା, ସେଇ ଟାଇପ୍ର। ବଟ୍ ମଡ଼େଲ୍ ଯେଉଁ ପ୍ରକାର ପିନ୍ଧିଲା ଯେଉଁ ଥିଲା, ସେଇ ଟାଇପ୍ର ନୁହେଁ, ବଟ୍ ଚଳିବ, ମାନେ ଖରାପ ବି ନୁହେଁ, ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍। ଆଣ୍ଡ ଏ କଲର୍ର ରାମା ଗ୍ରୀନ୍ର ଲେଗିଙ୍ଗସ୍ ପିନ୍ଧିଲେ ବଢ଼ିଆ ଲାଗିବ। ଯେଉଁ କଲର୍ର ଅଛି ସେ କଲର୍ର ପିନ୍ଧିଲେ ଅବଭିୟସଲି ବହୁତ ଭଲ ଲାଗିବ। ଆଉ ଗୋଟେ ଇଏ ମୋର ଫୋର୍ଥ ନମ୍ବର କୁର୍ତ୍ତୀ। ମୁଁ ଫିଫ୍ଥ ପାଞ୍ଚଟା କୁର୍ତ୍ତୀ ଅର୍ଡ଼ର କରିଥିଲି। ଏଇଟା ପିଓର କଟନ୍, ଆଉ ଏଇଟା କହୁନାହାନ୍ତି କି ବେଶୀ କାମ ନାହିଁ, ଡିସେଣ୍ଟ ଲୁକ୍।
ଏଠି ହିଁ କାମ ଅଛି, ଲେଫ୍ଟ ସାଇଡ଼୍ର ଏ ସୋଲଡର ତଳକୁ କାମ ଅଛି ଏଇଠି। ଆକ୍ଚୁଆଲି ଏଇଟା 3/4 ହ୍ୟାଣ୍ଡ, 3/4 ନାହିଁ, ଏଲବୋ ଲେନ୍ଥ ବୋଲି କୁହନ୍ତି ନା, ସେଇ ଟାଇପ୍ର। ଏ ପର୍ଯ୍ୟନ୍ତ ଆମର ଆସିବ ଲେନ୍ଥଟା, ତ ଏଲବୋକୁ ବାଜି ଲାଗିବନି, ଉପରକୁ ରହିବ। ଯେଉଁଟାକି କଟନଟା ଯେହେତୁ ଧୋଇଲା ପରେ, ମାନେ ୱାଶ୍ କଲା ପରେ ଶ୍ରିଙ୍କ ହେଇଯିବ। ଏ ଟାଇପ୍ର। ଏଇଟା ଉଲ୍ର ନା ପମ୍ପମ୍ ବୋଲି କୁହନ୍ତି। ଏ ଟାଇପ୍ର କୁର୍ତ୍ତି ପମ୍ପମ୍ ବାଲା, ମାନେ ଯେଉଁ କେଉଁଥିରେ ବି ଥିଲେ ନା ଦୁପଟାରେ ବଢ଼ିଆ ଡିସେଣ୍ଟ ଲାଗେ। ଆଜିକାଲି ତ ସ୍ୟାଣ୍ଡେଲ ମାନର ବି ପମ୍ପମ୍ର ଏ ଡିଜାଇନ୍ ମାନେ ଥାଏ। ଏଇଟା ବି ଗୋଟେ ବଢ଼ିଆ ଡିସେଣ୍ଟ ଲୁକ୍, ମୋତେ ତ ଭଲ ଲାଗେ। ଏଇଟାକୁ ବି ଆମେ ଡେଲିଭରି, ମୁଁ ଆଣିଛି ଡେଲିଭରି କରିବା ପାଇଁ। ଏଇଟା ବି ଫ୍ରଣ୍ଟ ସ୍ଲିଭ୍। ଏଠିରେ ପିଙ୍କ କଲର୍ ଲେଗିଙ୍ଗସ୍ ନା ବହୁତ ଭଲ ଲାଗିବ। ପିଙ୍କ ହଉ, ୟେଲୋ ହଉ, ଭଲ ଲାଗିବ। ମୁଁ ପିଙ୍କ କଲର୍ ପିନ୍ଧିବି ଭାବିଛି। ଦେଖାଯାଉ କ'ଣ ହେଉଛି। ବଟନ୍ ଲାଗିଛି ଏଥିରେ। ଏଇଟା ବି ଫ୍ରଣ୍ଟ ସ୍ଲିଭ୍। ଏଇଟା କିନ୍ତୁ ଏଲବୋ ଲେନ୍ଥର ହ୍ୟାଣ୍ଡ ଅଛି ନା, ଭଲ ଲାଗିବ ଏଇଟା ମୋତେ ପିନ୍ଧିବାକୁ। ଏଇଟା ବି କଟନ୍ର, ପିଓର କଟନ୍ର। ଏଇଟା ବି ଏଲ୍ ସାଇଜ୍ର। ଆକୁ ବି ମୋତେ ଅଲ୍ଟର ହିଁ କରିବାକୁ ପଡ଼ିବ। ସବୁ ଯାକ ଅଲ୍ଟର ହିଁ କରିବାକୁ ପଡ଼ିବ। ହେଲା, ଏବେ ଫିଫ୍ଥ ନମ୍ବର କୁର୍ତ୍ତି। ଏ କୁର୍ତ୍ତିଟା ଟିକେ ଡିଫରେଣ୍ଟ। ମୁଁ ଏମିତି କୁର୍ତ୍ତି, ମାନେ ଏଇ ଟାଇପ୍ର ଡିଜାଇନର କୁର୍ତ୍ତି ପିନ୍ଧିନଥିଲି। ଏଇଟା ଦେଖନ୍ତୁ କୁର୍ତ୍ତି, ବଟ୍ ଯେଉଁ କ'ଣ କପ୍ତାନ କୁର୍ତ୍ତି। କପ୍ତାନ ଆମେ ଭାବନ୍ତି, କପ୍ତାନ ବୋଲି କହିଲେ ଆର୍ମ ହୋଲ୍ଡ ନେଇକିରି ତଳ ପର୍ଯ୍ୟନ୍ତ ଯୋଡ଼ା ଥାଏ କପ୍ତାନ ବୋଲି ଭାବନ୍ତି। ବଟ୍ ଇଏ ନା ଏଇଠୁ ଅଣ୍ଟାରୁ ଧରିକିରି ନା ତଳ ପର୍ଯ୍ୟନ୍ତ, ଆମର ଯେଉଁ କ୍ରସ୍ ଥାଏ ନା, ସେଇ ଅଣ୍ଟାରୁ ଧରିକିରି ତଳ ପର୍ଯ୍ୟନ୍ତ। ମୁଁ ତ ଆସିଲା ବେଳେ ଭାବିଥିଲି ଅମ୍ବ୍ରେଲା ହେଇଥିବ ବୋଲି ଅର୍ଡ଼ର କଲାଠୁ, ବଟ୍ ଆସିଲା ଯେତେବେଳେ ନା ସାଇଡ଼୍ କଟ୍ ଅଛି, କପ୍ତାନ ୱିଥ୍ ସାଇଡ଼୍ କଟ୍। ଆର ଏଇଟା ନା ଦେଖନ୍ତୁ, ଏ ୱାର୍କଟା ବଢ଼ିଆ ଲାଗୁଛି, ଗୋଟେ ଡିସେଣ୍ଟ ଲୁକ୍ ଲାଗୁଛି। ଏଇଟା ବି ଏଲ୍ ସାଇଜ୍ର। କପଡ଼ା ବି ଏଇଟା କଟନ୍ ରେୟନ୍ ଦୁଇଟା ଯାକ ଟିକେ ମିକ୍ସ ହେଇଛି। ରେଡ଼୍ କଲର୍ ଲେଗିଙ୍ଗସ୍ ଉପରେ ମସ୍ତ ଲାଗିବ। ଆଉ ଏଇଟା ବି 3/4 ହ୍ୟାଣ୍ଡ। ଆର ବି ଖାଲି ଆର ଏତିକ ଏକା କାମ, ଆଉ ସବୁ ପ୍ଲେନ୍। ଦେଖାଉଛି ଆପଣଙ୍କୁ ତାର କପ୍ତାନଟା କେଉଁ ଟାଇପ୍ର। ଦେଖନ୍ତୁ, ଏଇଠୁ ନା ଅଣ୍ଟା ପାଖରୁ ଆରମ୍ଭ ହେଇଛି କପ୍ତାନ ପରି। ମୁଁ ପିନ୍ଧିକିରି ଦେଖେଇବି। ଏଠି ଦେଖନ୍ତୁ, ସାଇଡ଼୍ କଟ୍ ହେଇଯାଇଛି। ମାନେ ଗୋଟେ ମୁଁ ଦେଖନ୍ତୁ ଏ ଟାଇପ୍ର କେତିକି ସେ ଦେଖନ୍ତୁ, ଏ ଟାଇପ୍ର ସେ କରିଛି। କିନ୍ତୁ ଏ କାମଟା ବଢ଼ିଆ ହେଇଛି। Red colour, yellow colour leggings ଉପରେ ଏଇଟା ବି ମସ୍ତ ଲାଗିବ। ୱାର୍କଟା ନା ବଢ଼ିଆ ଅଛି। ସବୁ ଯାକ କୁର୍ତ୍ତି ନା ମୁଁ 300ରୁ ଆରମ୍ଭ କରି ମୋର 550 ଭିତରେ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମେସୋରେ ଜଲ୍ଦି ଆସେନି, କୋଉଟା ଜଲ୍ଦି ଆସେ, କୋଉଟା ଜଲ୍ଦି ଆସେନି। ସବୁ ଯାକ ଇଏ କରିକିରି ଟିକେ ଟାଇମ୍ ଲାଗେ। ଚାଲନ୍ତୁ, ମୁଁ ଗୋଟେ ଗୋଟେ ପିନ୍ଧିକିରି ଆପଣଙ୍କୁ, ମାନେ ସବୁ ଯାକ ପିନ୍ଧି ଗୋଟେ କ୍ଲିପ୍ ବନେଇକିରି ଦେଖାଉଛି। ଯଦି ମୋର ଆଜିର କୁର୍ତ୍ତି କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଛି, please, please, please like, share, subscribe କରିଦିଅନ୍ତୁ। ମୋତେ ତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ସତରେ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ଗୋଟେ ଲାଇକ୍ଟି କରିଦେଲେ ମୋତେ ବି ଭଲ ଲାଗେ ଭିଡ଼ିଓଟି। ହଁ, ଚାଲ, କିଏ ଜଣେ ତ ଦେଖିକି ପସନ୍ଦ କରିଛନ୍ତି ବୋଲି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଭାବେ, ଭଲ ଲାଗିବ ନ ଲାଗିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ବଟ୍ ପ୍ଲିଜ୍ ଲାଇକ୍ କରିଦେଲେ ମୋତେ ବି ଲାଗେ, ହଁ ଚାଲ, ମୋତେ ବି ଭିଡ଼ିଓଟି ନେକ୍ସଟ ଡେ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ବନେଇବା ପାଇଁ ମୋତେ ବି ଖୁସି ଲାଗେ। ମୁଁ ଯେତେବେଳେ ଦେଖେ ମୋ ଭିଡ଼ିଓଟା, ହଁ, ଜଣେ ଲାଇକ୍ କରିଛି, ନହେଲେ ଲାଇକ୍ର ଇଏଟା ବଢ଼ିଛି, ତ ମୋତେ ବି ଭଲ ଲାଗେ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।